ଦେଖନ୍ତୁ, ବାଡ଼ ଫସଲ ଖାଇବା ଆଉ ରକ୍ଷକ ଭକ୍ଷକ ସାଜିବା, ଏଇଟା ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର ବର୍ତ୍ତମାନ ଟ୍ୟାଗଲାଇନ୍ ହେଇଯାଇଛି। ଆପଣ ଯଦି ଅନୁଗୁଳର ଘଟଣା ଦେଖିବେ, ଖଣ୍ଡପଡ଼ାର ଘଟଣା ଦେଖିବେ ଏବଂ ଭୁବନେଶ୍ୱରରେ ମଧ୍ୟ ଘୁଙ୍ଗୁର ମିଶ୍ର ନାମକ ଜଣେ ମହିଳା ମଧ୍ୟ ସେ ଅଭିଯୋଗ ଆଣିଥିଲେ, ସେ ଘଟଣା ଦେଖିବେ ଏବଂ ଆଜି ବ୍ରହ୍ମପୁର ଘଟଣା କଥା ଆପଣ କହୁଛନ୍ତି, ତାହେଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଏ ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟ କେମିତି ଚାଲିଛି। ଖଣ୍ଡପଡ଼ାର ଯେଉଁ ଘଟଣା, ଜଣେ ମହିଳା, ଏହା ଅତି ଚିନ୍ତାଜନକ, ଭାବିବାର କଥା, ସମସ୍ତଙ୍କ ପାଇଁ ଭାବିବାର କଥା। ଜଣେ ମହିଳା ନିର୍ଯାତନାର ଶିକାର ହେଇଛନ୍ତି କାହା ଦ୍ୱାରା ନା ଜଣେ ବର୍ଦ୍ଦି ପିନ୍ଧା ବାବୁଙ୍କ ଦ୍ୱାରା, ଯେ ହେଉଛନ୍ତି SDPO, ଏବଂ ତାଙ୍କ ନାଁରେ ପୂର୍ବରୁ ମାଳ ମାଳ ଅଭିଯୋଗ। ବିଭିନ୍ନ ଦିନ ସକାଳୁ ଉଠିଲେ ରାତି ପାଇଲେ ତାଙ୍କର ବାଲି ମାଫିଆଙ୍କ ସହିତ ସମ୍ପର୍କ, ତାଙ୍କର ବାହୁବଳୀ ବିଧାୟକଙ୍କ ସହିତ ସମ୍ପର୍କ, ତାଙ୍କର ଯେତେ ପ୍ରକାର ଚୋରା କାରବାର ନେଇ ପ୍ରତିଦିନ ଗଣମାଧ୍ୟମରେ ଖବର ମଣ୍ଡନ କରୁଥିଲା ତାଙ୍କରି ଖବର। ସେତେବେଳେ ସରକାର ଏହାକୁ ଗୁରୁତ୍ୱର ସହିତ ନେଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଅଡ଼ିଓ ଭାଇରାଲ ହେଲା, ସାର୍ କହୁଛନ୍ତି ରାତିରେ ଆସିବା ପାଇଁ, SDPO sir କହୁଛନ୍ତି ଘରକୁ ଆସିବା ପାଇଁ, SDPO sir favour ମାଗୁଛନ୍ତି। ଆପଣ ସେ ଅଡ଼ିଓ ଶୁଣିବେ, କେତେ ଚିନ୍ତାଜନକ। ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟର SDPO ଯଦି ମହିଳାମାନଙ୍କୁ ଯିଏ ସୁରକ୍ଷା ଲୋଡ଼ୁଛି, ଯଦି ତାର ଇଜ୍ଜତ ସହିତ ଖେଳ ଖେଳିବେ, ତାହେଲେ ଆପଣ ଚିନ୍ତା କରନ୍ତୁ ଏ ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା କେଉଁଠି ପହଞ୍ଚିଲାଣି।